ଖୋଲିବ ସ୍କୁଲ, ବାଜିବ ସ୍କୁଲ ଘଣ୍ଟା, ଲାଗିବ ପିଲାଙ୍କ ଗହଳି। କାଲିଠାରୁ ଶ୍ରେଣୀଗୃହରେ ହେବ ପାଠପଢ଼ା। କୋଭିଡ କଟକଣାରେ ଖୋଲିବ ସ୍କୁଲ ଓ ହଷ୍ଟେଲ। ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ଏସ୍ଓପି ପାଳନ କରି କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ଏହା ପୂର୍ବରୁ ସ୍କୁଲମାନଙ୍କରେ ପ୍ରସ୍ତୁତି ସରିଛି। ଶ୍ରେଣୀଗୃହକୁ ବିଶୋଧନ କରିବା ସହ ସ୍କୁଲ ପରିସର ସଫାସୁତୁରା ହୋଇଛି। ସାମାଜିକ ଦୂରତା ରଖି ପିଲାଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ଅଲଗା ପ୍ରବେଶ ଓ ପ୍ରସ୍ଥାନ ପଥ ରହିଛି। ସମସ୍ତଙ୍କ ପାଇଁ ମାସ୍କ ଓ ହାତ ସାନିଟାଇଜର ବାଧ୍ୟତାମୂଳକ ହୋଇଛି। ଏସ୍ଓପିର ପାଳନ ନେଇ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍କୁଲକୁ ଜିଲ୍ଲା ନୋଡାଲ ଅଧିକାରୀ ଗସ୍ତ କରିବେ।
ଖୋଲିବା ପାଇଁ ସବୁ ମନ୍ତେ ବିଭାଗ ପ୍ରସ୍ତୁତ ହେଇଛି। ନୋଡାଲ ଅଫିସର ମାନେ ଆମର ଜିଲ୍ଲା ଗସ୍ତରେ ମଧ୍ୟ ଅଛନ୍ତି। ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଏସ୍ଓପି ଅଛି, ସେ ଏସ୍ଓପିକି କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ସେ ଅନୁସାରେ ଆସନ୍ତାକାଲି ଦଶମ ଦ୍ୱାଦଶ ଖୋଲିବା ପାଇଁ ଯାଉଛି। ତାଙ୍କ ଜିଲ୍ଲା ଲେବୁଲରେ ଡିସାଇଡ଼୍ କରିବେ, ସେଥିରେ ଆମର ବିଷୟ।
ଏବଂ ପିଲାମାନଙ୍କଠୁ ପ୍ରଥମ ଆମର କାମ ହେଲା ଅଣ୍ଡରଟେକିଂ, ପ୍ୟାରେଣ୍ଟମାନଙ୍କ ଅଣ୍ଡରଟେକିଂ ଦେବା ପାଇଁ ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାହେଇଛି। ପ୍ଲସ୍ ଯେଉଁମାନେ ନ ଆଣିଥିବେ, ଆମର ବୋର୍ଡ଼ରେ ମରାହେଇଛି, ସେମାନଙ୍କୁ ଆମେ ଗୋଟେ ଦିନ ରିଲାକ୍ସ ଦେବୁ। କାଲି ନ ଆଣିଛି ବୋଲି ଯିଏ ମନେକର ଆଣିକି ଆସିନି, ସେମାନଙ୍କୁ ଆମେ ଆଲାଉ କରିବୁ କ୍ଲାସ୍ କରିବା ପାଇଁ। I card ଦେଖିକିରି ତାଙ୍କୁ କୁହାହେବ, ତମ ପ୍ୟାରେଣ୍ଟମାନଙ୍କଠୁ ଅଣ୍ଡରଟେକିଂ ଧରିକି ଆସ। ତାପରେ କ୍ଲାସ୍ ପାଇଁ ଯେଉଁ ଟାଇମ୍ ଟେବୁଲ୍ ବଣ୍ଟା ସରିଯାଇଛି ଆମର, କାଲିଠୁ ରେଗୁଲାର କ୍ଲାସ୍ ଆମର ଚାଲିବ।
ସ୍କୁଲ ଖୋଲିବା ପୂର୍ବରୁ ଖୋର୍ଦ୍ଧା ଶିକ୍ଷା ଜିଲ୍ଲାରେ ହୋଇଛି ସମୀକ୍ଷା ବୈଠକ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଏସ୍ଓପି କଡ଼ାକଡ଼ି ପାଳନ କରି ସ୍କୁଲ ଖୋଲିବାକୁ ବୈଠକରେ ଆଲୋଚନା ହୋଇଛି। ସ୍କୁଲରେ ସାନିଟାଇଜର, ଥର୍ମାଲ ସ୍କାନିଂ ଓ ପାଣିର ବ୍ୟବସ୍ଥା ବାଧ୍ୟତାମୂଳକ ହୋଇଛି। ସମସ୍ତ ସ୍କୁଲ ଓ ହଷ୍ଟେଲରେ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ସାମାନ୍ୟ ଲକ୍ଷଣ ଦେଖାଗଲେ ସେଠାରେ ରଖିବାକୁ ନିଷ୍ପତ୍ତି ହୋଇଛି। ଅଭିଭାବକମାନେ ବିନା ଭୟରେ ନିଜ ପିଲାଙ୍କୁ ଅନୁମତି ପତ୍ର ଦେଇ ସ୍କୁଲ ପଠାଇ ପାରିବେ। ବିନା ଅନୁମତିରେ ପ୍ରବେଶ ନିଷେଧ ହୋଇଛି। ସ୍କୁଲ ଖୋଲୁଥିବାରୁ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଉତ୍ସାହ। କଟକଣାର କଡ଼ାକଡ଼ି ପାଳନ ସହ ଶ୍ରେଣୀଗୃହ ପଢ଼ାକୁ ଗୁରୁତ୍ୱ ଦେଇଛନ୍ତି ଅଭିଭାବକ। କାଲି ଜଣାପଡ଼ିବ କେତେ ଅଭିଭାବକ ନିଜ ପିଲାଙ୍କୁ ସ୍କୁଲ ଯିବାକୁ ଅନୁମତି ଦେଇଛନ୍ତି।
ପ୍ରଥମତଃ ସ୍କୁଲ ଖୋଲିବାଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ, କାରଣ ବହୁତ ଦିନ ଧରି ପିଲାମାନେ, ଅଭିଭାବକମାନେ ଅସନ୍ତୁଷ୍ଟ ଥିଲେ। କିନ୍ତୁ ଯେହେତୁ କରୋନା ପରିସ୍ଥିତି ଥିଲା, ସେ ସମୟରେ ଆମେ ସମସ୍ତେ ନିରୁପାୟ ଥିଲୁ। ତେଣୁ ଯାହା ବି ହେଉ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ଖୋଲୁଛି, ସମସ୍ତେ ଖୁସି ବି ଅଛନ୍ତି। କିନ୍ତୁ ଆମେ ଯଦି ସେଇ ଅନୁସାରେ ଆମେ ପ୍ରସ୍ତୁତ ନ ରହବା, କରୋନା କଟକଣାକୁ ନ ମାନିବା, ତା'ର ଗାଇଡ଼ଲାଇନକୁ ଠିକ୍ ଭାବରେ ପାଳନ ନ କରିବା, ଆମେ ନିଶ୍ଚିନ୍ତ ଅସୁବିଧାରେ ପଡ଼ିବା।
ଅବିକା ତ ମୋ 10th class, ମାନେ ଡର ତ ଲାଗୁଛି ସ୍କୁଲ ଯିବା ପାଇଁ, ତଥାପି ରିସ୍କ ନେଇକି ତ ଯିବାକୁ ପଡ଼ିବ, ଯେହେତୁ ଏଇଟା 10th class. ନ ପଢ଼ିଲେ ତ ମ୍ୟାଟ୍ରିକଟା ପୁରା ଖରାପ ହେଇଯିବ ନା, ସେଥିପାଇଁ ରିସ୍କ ନେଇକି ଯିବାକୁ ପଡ଼ିବ ଆଉ।
କାଲିଠୁ ତ ସ୍କୁଲ ଖୋଲି ଯାଉଛି, ଆଉ ମୋତେ ତ ଡର ଲାଗୁଛି ସ୍କୁଲ ଛାଡ଼ିବା ପାଇଁ। ଆଉ ଯେହେତୁ ଦଶମ ହେଲାଣି, ଆଉ ଛୁଆମାନେ ବି ବ୍ୟସ୍ତ ହେଉଛନ୍ତି ପଢ଼ିବା ଲାଗି, କିନ୍ତୁ ମୁଁ କେଉଁ ଭରସାରେ ଛାଡ଼ିବି? ଏବେ ତ କୋଭିଡ଼ କମିନାହିଁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ତ ବହୁତ ବ୍ୟାପିଛି। ଯେହେତୁ କରୋନା ଟିକେ ନେଇନାହାନ୍ତି ଛୁଆଙ୍କ ଇଏ ପାଇଁ ମୋତେ ଡର ଲାଗୁଛି ଆଉ।
କରୋନା ପାଇଁ ସ୍କୁଲ ଦୀର୍ଘଦିନ ଧରି ବନ୍ଦ ରହିଛି। ଶିକ୍ଷାବର୍ଷ ଆରମ୍ଭ ହେଲେ ପାଠ୍ୟକ୍ରମ ଶେଷ ସହ ପରୀକ୍ଷା ମୂଲ୍ୟାୟନରେ ସହଜ ହେବ ବୋଲି କୁହାଯାଇଛି। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।